ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଅନାଦି ଭ୍ଲଗ୍କୁ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା ଯେ କିପରି ଜଣେ ରିଟାୟାର୍ଡ଼ ସୈନିକ ଫେରିବା ପରେ ଗ୍ରାମବାସୀମାନେ ତାକୁ କିପରି ସ୍ୱାଗତ କରୁଛନ୍ତି।
ଜିଲ୍ଲା ଅନ୍ତର୍ଗତ ଆଗଲପୁର ବ୍ଲକ ମୁର୍ସୁଣ୍ଡି ଗ୍ରାମର ବୀର ଯବାନ ବନମାଲି ପଧାନ 24 ବର୍ଷ ଦେଶ ସେବା ସାରି ନିଜ ଗ୍ରାମକୁ ଫେରିଛନ୍ତି।
ତାଙ୍କର ସ୍ୱାଗତ କରିବା ପାଇଁ ମୁର୍ସୁଣ୍ଡି ଗ୍ରାମର ଗ୍ରାମବାସୀ ଓ ତାଙ୍କ ଛୋଟବେଳର ସାଥୀମାନେ ଫୁଲ ଓ ପୁଷ୍ପ ଦେଇ ତାଙ୍କୁ ସ୍ୱାଗତ କଲେ। ଆସନ୍ତୁ ଦେଖିବା।
ବୀର ଯବାନ ବନମାଲି ପଧାନ ତାଙ୍କ ଫେରିବା ଖୁସିକୁ ନେଇ ମୁର୍ସୁଣ୍ଡି ଗ୍ରାମ ଆଜି ଆନନ୍ଦରେ ଉଛୁଳି ପଡ଼ୁଛି। ତାଙ୍କ ଫେରିବା ଖୁସିକୁ ନେଇ ତାଙ୍କ ସାଙ୍ଗସାଥି ମଧ୍ୟ ତାଙ୍କ ଫେରିବାର ଖୁସିକୁ ପାଇଁ ବହୁତ ଆନନ୍ଦ ଓ ଉତ୍ସବ ମନ କରୁଛନ୍ତି। ତାଳି ସହିତ ଘଣ୍ଟ ଶଙ୍ଖରେ ତାଙ୍କୁ ଗ୍ରାମକୁ ସ୍ୱାଗତ କରାଯାଉଛି।
भारत माता की, भारत माता की, वंदे वंदे।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନମାଲି ବାବା की, ସିଂ ବାବା କି।
ତ ଏବେ ଆପଣମାନେ ଦେଖିପାରୁଥିବେ ଯେ ଆମର୍ ବୀର ଯବାନକୁ ନେବା ପାଇଁ ମୁର୍ସୁଣ୍ଡ ଗାଁର କେତେ ପରିମାଣରେ ଲୋକ ଆଇଛନ୍। ପୁରା ବାଇକ୍ରେ ର୍ୟାଲି କରିକି ତାହାକୁ ନେବାର ଅଛି। ତ ଆମେ ବର୍ତ୍ତମାନ ଗାଁକେ ପଲେଇ ଆଇଛୁଁ। ପହଲା ତ ଆମର୍ ଆରାଧ୍ୟ ଦେବତା ନରସିଂହ ବାବା, ତାଙ୍କର୍ ପାଖ୍କେ ଗଲୁ। ତାପରେ ନରସିଂହ ମହାପ୍ରଭୁଙ୍କୁ ପହଲା ପୂଜା ଅର୍ଚ୍ଚନା କରାଯିବା, ଆଉ ସେନୁ ମୁଡ଼ିଆ ମୁଡ଼ି ମାରିକରି ବୀର ଯବାନ ଗ୍ରାମର ତଥା ସମସ୍ତ ଆବାଲ୍ୟ ବୃଦ୍ଧ ବନିତାମାନଙ୍କର ସମସ୍ତ ଖୁସି ସମୃଦ୍ଧି ପାଇଁ ମନସ୍କାମନା କଲେ।
ବେଳୁ ସେ ନିଜ ମା ବାପାଙ୍କୁ ହରେଇ ବି ଥକି ପଡ଼ିନଥିଲେ, ଆଗକୁ ବଢ଼ି ଚାଲିଲେ ଓ ଶେଷରେ ସେ ନିଜ ସଫଳତା ପାଇଥିଲେ। କଥାରେ ଅଛି, ଅନାଥର ନାଥ ଜଗନ୍ନାଥ। ସେ 2000 ମସିହାରେ ଭାରତୀୟ ସୈନ୍ୟବାହିନୀରେ ଯୋଗଦେଇ ଦେଶ ସେବା କରିବା ପାଇଁ ସୁଯୋଗ ପାଇଥିଲେ।
ପ୍ରାପ୍ତ ଯବାନ ଶ୍ରୀ ପ୍ରଧାନ ଗ୍ରାମର ପରିକ୍ରମା କରିବା ସମୟରେ ଗୁରୁଜନମାନଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେଇଛନ୍ତି, ଦେଶର ଗାଥା ଜଣାଉଛନ୍ତି ଓ ଏହି ଆନନ୍ଦ ଓ ଏହି ଉତ୍ସବରେ ପୁରା ଗାଁ ଆଜି ବନ୍ଦେ ମାତରମ୍ ଓ ଜୟ ଯବାନ ଜୟ କିଷାନରେ ପୁରା ଗାଁ ଆଜି ଉଛୁଳି ପଡ଼ୁଛି।
ରାଗ ବାଲା। ଦେଖ, ବାପ ଯୋଡ଼ି ଯାଉଛନ୍।
ବାଟକୁ ସତେ ଯେମିତି ଚାତକ ପରି ଚାହିଁ ରହିଥିଲେ ଗ୍ରାମବାସୀ। ଜନ୍ମମାଟିରେ ତାଙ୍କ ପାଦ ପଡ଼ିବା ମାତ୍ରେ ଭବ୍ୟ ସମ୍ବର୍ଦ୍ଧନା ଦେଇ ଛୁଆଠୁ ବୁଢ଼ା ସମସ୍ତେ ପଛଟି ନେଇଥିଲେ ଓ ତାଙ୍କ ପରିବାରର ଲୋକେ ତାଙ୍କୁ ସମ୍ମାନ ସହିତ ଗୋଡ଼ ଧୋଉଛନ୍ତି।
भारत माता के, भारत माता के, भारत माता के। जय जवान, जय जवान, जय जवान।
ସ୍ତ୍ରୀ ଫୁଲ, ପୁଷ୍ପ, ଆରତି ଥାଳି ଧରି ତାଙ୍କ ସ୍ୱାମୀଙ୍କୁ ବାଟବରଣ କରୁଥିଲେ, ସେତେବେଳେ ବନମାଲି ପଧାନ ଖୁସିରେ ତାଙ୍କ ମୁକୁଟକୁ ଓହ୍ଲାଇ ଦେଇ ତାଙ୍କ ସ୍ତ୍ରୀଙ୍କୁ ପିନ୍ଧାଇ ଦେଲେ। ଭାଇ, ବନ୍ଧୁ, ପରିବାରର ସମସ୍ତ ଲୋକେ ତାଙ୍କୁ ସମ୍ମାନ ସହିତ ଘର ଭିତରକୁ ନେଇଯାଉଛନ୍ତି।
ଏବେ ମୁର୍ସୁଣ୍ଡି ଗ୍ରାମର ପ୍ରଧାନ ଶିକ୍ଷକ ଆସିକି ଯବାନକୁ ସମ୍ମାନ ଜଣାଉଛନ୍ତି।
ବରଣ ସାରି ଯବାନ ତାଙ୍କ ଘର ଭିତରକୁ ପ୍ରବେଶ କରିବେ। ଫୁଲ ପୁଷ୍ପ ସହିତ ତାଙ୍କ ଘର ଭିତରେ ଅନ୍ୟାନ୍ୟ ସୌନ୍ଦର୍ଯ୍ୟ ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି ତାଙ୍କ ପରିବାରବାସୀ।
ଏହି ଖୁସିର ମୁହୂର୍ତ୍ତରେ ଯବାନ ତାଙ୍କ ପରିବାରର ଲୋକମାନଙ୍କ ସହିତ କେକ୍ କାଟୁଛନ୍ତି। ଆପଣମାନଙ୍କୁ ଆମର ଏହି ଭିଡ଼ିଓ କେମିତି ଲାଗିଲା?
ମୁଁ ଆଲୋକ।
ମୁଁ ଖୁସି।
ଏହି ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।
ଅନାଦି ଭ୍ଲଗ୍କୁ ବହୁତ ପରିମାଣରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
Thank you.
बोलिए भारत माता की, भारत माता की। जय जवान, जय किसान, जय जवान, जय जवान।